5 ଅଙ୍କ ଛୁଇଁଲା। ରାଜ୍ୟରେ 24 ଘଣ୍ଟାରେ 10,512 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ଆସିଲା ସର୍ବାଧିକ 1477 କେସ୍। ମହାମାରୀ ନେଲା ଆଉ 17 ମୁଣ୍ଡ। ରେଡ୍ ଜୋନ୍ରେ 24 ଜିଲ୍ଲା। ବରଗଡ଼ରେ କୋଭିଡ କଟକଣା ଭିତରେ ରବି ଧାନ ସଂଗ୍ରହ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ। ଟୋକନ ଅବଧି ମାସକରୁ 15 ଦିନ କମାଇ ଯାଇଥିବାରୁ ବଢୁଛି ଚାଷୀଙ୍କ ଅସନ୍ତୋଷ। ଜଗତସିଂହପୁର ତିର୍ତ୍ତୋଲ କୋଲର ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। କେଉଁଠି ପିଚୁ ଉଠିଯାଇଛି ତ ଆଉ କେଉଁଠି ଖାଲଖମା। ପ୍ରତିଦିନ ଘଟୁଛି ଦୁର୍ଘଟଣା। ସେପଟେ ମରାମତି ନାଁରେ ଚାଲିଛି ଠିକାଦାର ପୋଷା। ରାତି ପାହିଲେ ପାଣି ପାଇଁ ସଂଘର୍ଷ କରୁଛନ୍ତି ଚିତ୍ରକୋଣ୍ଡା RSC 2 ଗାଁ ଲୋକେ। ଚୁଆର ଦୂଷିତ ପାଣିରେ ମେଣ୍ଟେ ଶୋଷ। ସମସ୍ୟାର ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ଚେତାବନୀ। ଏବଂ କେନ୍ଦ୍ରାପଡ଼ା ବରୁଣାଡିହା ଗାଁର ଜୟଶ୍ରୀ ବିଶ୍ୱାଳଙ୍କୁ ଉପହାସ କରୁଛି ସରକାରଙ୍କ ମାଳ ମାଳ ଯୋଜନା। ଭିନ୍ନକ୍ଷମ ଭତ୍ତା ଗଣ୍ଡାକ ବି ମିଳୁନାହିଁ। ସରକାରୀ ଆବାସ ତ ସାତ ସପନ। ଗାଁ ଲୋକେ ଚାନ୍ଦା କରିଦେଲେ ଚଳେ ପରିବାର।